ଚାରି ଜଣଙ୍କ ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ଦାବି ମାମଲା। ମୁଖ୍ୟ ଅଭିଯୁକ୍ତ ନୂତନ, ଦୁର୍ଦ୍ଦାନ୍ତ ଦଣ୍ଡ ଓ ଆନ୍ନା ସମେତ 7 ଗିରଫ। ଚାରି ଜଣ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରି ନେଇ 2 କୋଟି ଟଙ୍କା ମୁଣ୍ଡ ଜାମିନ ଅଟକ ରଖି ଅକଥନୀୟ ନିର୍ଯାତନା ଦେବା ମାମଲାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଚିକିଟିଗଡ଼ର ନୂତନ ପାତ୍ର, ଦୁର୍ଦ୍ଦାନ୍ତ ଅପରାଧୀ ଦଣ୍ଡ ମହାରଣା, ମାଷ୍ଟର ମାଇଣ୍ଡ କାର୍ତ୍ତିକ ବେହେରା ଓରଫ ଆନ୍ନା, ସାଗର ସାହୁ ଓ ଗଣେଶଙ୍କ ସମେତ 7 ଜଣଙ୍କୁ ପୋଲିସ କାବୁ କରିଛି। ପୂର୍ବରୁ ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅପହୃତଙ୍କ 4 ମୋବାଇଲ ସହ 14ଟି ମୋବାଇଲକୁ ପୋଲିସ ଉଦ୍ଧାର କରିଛି। ଏଥିସହ 4ଟି କାର୍ ଜବତ ହୋଇଛି। ଏହିସବୁ ଗାଡ଼ି ଅପହରଣରେ ବ୍ୟବହାର ହୋଇଥିଲା। ଦଣ୍ଡ ନାମରେ 30ରୁ ଉର୍ଦ୍ଧ୍ୱ, କାର୍ତ୍ତିକ ଓରଫ ଆନ୍ନା ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦଣ୍ଡ ଅପହରଣ ଘଟଣା ପରେ ଆନ୍ନା ସହ ଯାଇ ବାଲିଗୁଡ଼ାରେ ଲୁଚିଥିବା ବେଳେ ପୋଲିସ ମୋବାଇଲ ଟ୍ରାକିଂ କରି ଧରିଥିଲା। ପୂର୍ବରୁ ଏହି ଘଟଣାରେ ଗୋସାଣୀ ନୂଆଗାଁ ଅଞ୍ଚଳରେ ଶଶିକାନ୍ତ ବେହେରା ଓ ଭୋଳା ସିଂ ଅଞ୍ଚଳର ପୃଥ୍ୱୀରାଜ ସାହୁ ଓ ରମ୍ଭା ଥାନା ଅଞ୍ଚଳର ପ୍ରବୀର କୁମାର ସାହୁ ଗିରଫ ହୋଇଥିଲେ। କଟକ ଗୋବିନ୍ଦପୁର ବ୍ରହ୍ମାନନ୍ଦ ପାତ୍ର, କଟକ ତୁଳସୀପୁର ଅଞ୍ଚଳର ଅହମ୍ମଦ ଖାନ, ଭୁବନେଶ୍ୱର ଗଡ଼ ନହରକଣ୍ଟାର ଅମରଜିତ ସାମନ୍ତସିଂହାର ଓ ଦିଲ୍ଲୀର ରବୀନ୍ଦ୍ର କୁମାର ଆଦି ଚାରିଜଣ ଫାଇନାନ୍ସ କର୍ମଚାରୀଙ୍କୁ ଦୁର୍ବୃତ୍ତ ଅପହରଣ କରିଥିଲେ। ସେମାନଙ୍କୁ ଛାଡ଼ିବା ପାଇଁ 2 କୋଟି ଦାବି କରିଥିଲେ। ଦୁର୍ବୃତ୍ତଙ୍କ କବଳରୁ କୌଶଳକ୍ରମେ ଅମରଜିତ ମୁକ୍ତି ପାଇ ଘଟଣାକୁ ନେଇ ଜାନୁଆରୀ 26 ତାରିଖରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ।
ଆମର 26/1/2025ରେ କମ୍ପ୍ଲେନେଣ୍ଟ ଅମରଜିତ ସାମନ୍ତସିଂହାର, ଯିଏକି ଭିଲେଜ ଗଡ଼ ନାଗରକଣ୍ଟା, ପାହାଳ PS, Bhubaneswar, ସେ ଗୋଟେ ରିଟନ୍ ରିପୋର୍ଟ ଦେଇଥିଲେ ଯେ ଆକ୍ୟୁଜ୍ ପର୍ସନ୍ସ ମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲେ, ଯେଉଁଥିରେ କି ସେମାନେ ଗୋଟେ ଫେକ୍ ଫାଇନାନ୍ସ କମ୍ପାନୀ, ଯେଉଁଟାକି ହେଉଛି ଫୋର୍ମିଙ୍ଗସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ସେଇଟା କରିକି ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ, ଯାହାର ନାଁ ହେଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ 2 ଜଣ ତାଙ୍କ ସହିତ ଥିଲେ କଟକରୁ। ସେମାନେ ଭୁବନେଶ୍ୱରରେ ଆସିଲେ 23 ତାରିଖ, 23/1/2025ରେ। ସୋ ଆସିକି ଗୋଟେ ଫୋର୍ ହ୍ୱିଲର ମାଧ୍ୟମରେ ଆସିଥିଲେ, Ertiga bearing registration number OD 02 BV 80818। ସେମାନେ ଆସିକି କନିସି ରେଲୱେ ଷ୍ଟେସନରେ ଲେଭେଲ କ୍ରସିଂ ପାଖରେ ସେ ଯେଉଁ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ସେମାନେ କମ୍ପ୍ଲେନାଣ୍ଟକୁ ସିଫ୍ଟ କଲେ ଆଉ ତିନିଟା ଭିକ୍ଟିମକୁ ଗୋଟେ ଧଳା ସ୍କର୍ପିଓରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 AH 4680। ସେଥିରେ ସିଫ୍ଟ କରିକି କମ୍ପ୍ଲେନାଣ୍ଟ ଆଉ 2 ଜଣ ଯେଉଁ ତାଙ୍କ ସହିତ ଥିଲେ, ତାଙ୍କୁ ଗୋଟେ ଟୁ ହ୍ୱିଲରରେ ନେଇକି ଗୋଟେ ବିଲ୍ଡିଂରେ ରଖିଥିଲେ କିଛି ଦିନ। ସେମାନଙ୍କୁ ସେମାନେ ଗୋଟେ ଇଏ ରଖିଥିଲେ ଯେ ବୋଧେ 1 କ୍ରୋର ରୁପିସ୍ ଯଦି ସେମାନେ ପେମେଣ୍ଟ ତାଙ୍କୁ ନ କରୁଛନ୍ତି, ତାହେଲେ ସେମାନେ ତାଙ୍କୁ ଛାଡ଼ିବେନି। ଗୋଟେ ଆବଦ୍ଧ, ମାନେ ଗୋଟେ କନଫାଇନ୍ କରିକି ବିଲ୍ଡିଂ ଭିତରେ ରଖିଥିଲେ। ଗୋଟେ କୋଟି, 1 କ୍ରୋର। ତ 26/1/2025 ମର୍ଣ୍ଣିଂରେ ସେ କମ୍ପ୍ଲେନାଣ୍ଟ ସେଠୁ ବାହାରିକି, ତାଙ୍କ ଇଏରୁ ବାହାରିକି ଆସିକି ଚିକିଟି ତହସିଲ ଅଫିସରେ ପହଞ୍ଚିକି ତହସିଲ ଅଫିସରେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଆମର କେ ନୂଆଗାଁ କେସ୍ ନମ୍ବର 41/25 register ହେଇଥିଲା। ଆଉ ତାର ପ୍ରାଇମ୍ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ୍ ଚିନା। ଏଇ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ 2000 ରୁପିସ୍ କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, 11ଟା ମୋବାଇଲ ଫୋନ୍ ଆକ୍ୟୁଜ୍ ପର୍ସନ୍ସ ମାନଙ୍କର, ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ ହେଇଛି, ଗୋଟେ ଥାର୍, ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ଆଉ ଗୋଟେ ସେଭ୍ରୋଲେ ଭେହିକଲ୍। ପୂର୍ବରୁ ହେଇନଥିଲେ, ଏବେ ହେଇଛନ୍ତି। ଦୁଇ ଜଣ ହେଇଥିଲେ। ନଅ ଜଣ ଅଛନ୍ତି, ସାତ ଜଣ ଏବେ ପ୍ରେଜେଣ୍ଟ ଅଛନ୍ତି ଆଉ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.